ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ DD ଅନଅଫିସିଆଲକୁ, ୟୁଟ୍ୟୁବ୍ ଚ୍ୟାନେଲ୍ DD ଅନଅଫିସିଆଲକୁ। ଆଉ ଆଜି ସକାଳୁ ସକାଳୁ ତ ଉଠିକି କିଛି ବି କରିନି। ମୁଁ ଭାବୁଥିଲି କ'ଣ କରିଛି ବୋଲି, କିଛି ବି କରିନି। ଏବେ ଯାଉଛି ସବୁ କରିବି। ଦେଖୁଥିବେ, ଆଖି ପାଖି ଫୁଲି ଯାଇଛି ପୁରା। ଆଉ କାଲି ତ ଦେଖିଥିବେ ଭିଡ଼ିଓ ଯେଉଁ ଏଡ୍ କରିଥିଲି। ଆଉ ଜାଣିଛନ୍ତି ନା, ଯେଉଁ ମୁଁ ପଛିକି ଡାଇଟିଂ ମୋର କରୁନି, ମୁଁ ଖାଉନି, ଇଏ କାଲି ସେମିତି ରହିଲେ ଜିଦିରେ। ଭୋକ ତ ଲାଗୁଛି, ଖାଲି ଗୋଡେଇ ଗୋଡେଇକି ମାନେ ଶୋଇ ପାରୁନଥାନ୍ତି, ଖାଲି ଏପଟ ସେପଟ ଏପଟ ସେପଟ ହେଇକି ତାଙ୍କର ଶୋଇଛନ୍ତି। ଆଉ ଭୋକରେ କାଲି ଖାଇ ବି ନାହାନ୍ତି, ମାନେ ଯାହା ଖାଇଥିଲେ ଟିକେ ଘାଣ୍ଟ ତରକାରୀ କ'ଣ ଖାଇଥିଲେ, ଆଉ କିଛି ଭାତ ବି ଖାଇଲେନି। ଦେଖିବା କେତେ ପର୍ଯ୍ୟନ୍ତ ଡାଇଟିଂ ଚାଲୁଛି ବାବୁଙ୍କର। ଏଇଟା ସେ ତାଙ୍କର ନର୍ମାଲ ତ, ଯେଉଁ ପର୍ଯ୍ୟନ୍ତ ଡାଇଟିଂ ନ କରୁଛନ୍ତି କହିହେବନି, କିନ୍ତୁ ମୁଁ କରିପାରିଲିନି କାଲି। ଆପଣ ତ ଦେଖିଥିବେ, 7ଟା 7:30 ଭିତରେ ଖାଇଦେଲି। ଖାଇଦେଲା ପରେ ପୁଣି ମୋତେ ଭୋକ ଲାଗିଲା, ରାତିରେ ଜମା ଶୋଇପାରିଲିନି। ଆଉ ଟିକେ ତାଙ୍କୁ କହିଲି, ମୁଁ ମୋତେ ମିକ୍ସଚର୍ କି କ'ଣ ଅଛି ଦିଅ ମୋତେ, ସେଇଟା ପାଟିରେ ପକେଇକି ଶୋଇଲି। ଇଏ ଆମର ବାବୁ ପୁରା ଉପାସ ରହିଛନ୍ତି, ପେଟଟା ପୁରା ପଶି ଯାଇଛି ତାଙ୍କର। ଦେଖିବା କେତେ ଦିନ କରୁଛନ୍ତି। ଆଉ ତ ଛାଡ଼ନ୍ତୁ, ଚାଲନ୍ତୁ ମୋର କାମ ଷ୍ଟାର୍ଟ କରେ। ଡେଲିର କାମ ଓଳେଇବା, ତାପରେ ଗାଧେଇବି। ଘର ପୋଛିବା ଆଜି ନାହିଁ, ଏତେ ଇଏ କରନି ହେଲା, ଘର ପୋଛିବା ଆଜି ନାହିଁ। ବାସନ ଫାସନ ସବୁ କାଲି ମାଜି ଦେଇଛି, ଆଜି କି କିଛି ନାହିଁ। ତ କ'ଣ ଟିକେ କରିକି ଖାଇ ଦେଇକି ଗଲେ ହବ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ହିଁ ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
କଣ କରୁଛ ଲୋ?
କିଛି କରିନି।
ଖାଇଯିବା ଖାଲି ବେଡ ଝଡା ସଫା।
ମାନେ କଣ ଏଇଲେ ଲାଗିବେ, ଦେଖିବ ତ ଘରଟା କେତେ ଅସନା ହେଇଯିବ।
ଅସନା ଆଉ କଣ ଲୋକ ରହୁଛନ୍ତି କି? ତମେ ଏକୁଟିଆ ରହୁଛ ସଂସାରରେ।
ମୁଁ ସଂସାରରେ ରହୁଛି? ଗଲ କାହା ଘରେ ଦେଖିବ ଏମିତି ବେଡ ଝଡା ନାହିଁ। ଯା ବୁଲି ଆସ ଏଇ ଯୋଉ ଏଇ
ଏ ବନର ଛାଇ ଜଙ୍ଗଲରେ ରୁହେ ଗୋଟେ ଏ ବନ ନା।
ଆସୁନି ଧରିବ। ବନର ଛାଇ ବସିକି ହଉଛ।
ଭାଙ୍ଗୁନା, ଭାଙ୍ଗ, ଦେଖିବା ମୁଁ କେମିତି ଭାଙ୍ଗୁଛ। ଆମର ଗୋଟେ ଟିଭି ଲାଗିଛି ଯେ କେହି ଦେଖିବାକୁ ନାହାନ୍ତି।
କାଇଁ ତମେ ଲଗଉନ? ତାକୁ କଣ ଶୋ ପିସ୍ କରିଦଉନ? ଯା ବିକିଦବ ଫିକ୍ସ ରେଟ୍ ଲେଖିକି ଯା। ତାକୁ ରଖିଛ କଣ ପାଇଁ?
ଟିଭି ଗୋଟା
ସକାଳୁ ଉଠିକି ଗୋଟେ ଭଗବାନଙ୍କ ଗୀତ ସବୁବେଳେ କହିଥିଲେ ନା ଟିକେ ଉଠିକି ମତେ ହେଇଟା କରିବେ ବୋଲି।
ବଜଉଯିବା ଭଗବାନଙ୍କ ଗୀତ।
ତ ଭଗବାନଙ୍କ ଗୀତ ସବୁଠୁ ଶାନ୍ତି ସେଇଟା।
ଯେତେ ଯାହା କୁହ, ଫ୍ୟାନ ଯେତେ ସଫା କର ସେ ସା କୋତରା ହେଇଯିବ।
ହଁ ବା, ଦେଖୁନ। ତମେ ସେଟାକୁ ଝାଡି ଦବ, ନହେଲେ ପୁଣି।
କାଲି ରାତିରେ କଣ ଖାଇ ଦେଇଛ? ମିକ୍ସଚର ପୁଣି ତାପି ଦେଇଛ।
ମିକ୍ସଚର, ମିକ୍ସଚର, ମିକ୍ସଚରାଚର ମିକ୍ସଚର।
ହଉ, ଖାଅ ଖାଅ।
ତମେ ତ ଖାଇଲନି। ହାଁ, କାଇଁ ଡାଇଟିଂ?
ଡାଇଟିଂ।
ଏତେ ଡାଇଟିଂ କରୁଛ ତମେ?
ହୁଁ।
ହୁଁ।
କଣ କରୁଛ?
ଗାଧେଇ ଯାଉଛି।
ଆଜି ଦେଖନ୍ତୁ ଟିଭି ଆମର ଚାଲିଲା।
ଜଗା ଜଗା କରୁଛି।
ଗାଧେଇ ଯାଉଛ?
କାନ୍ଦିବୁନି, ମୁଁ ଗାଧେଇ ଯାଉଛି। କାନ୍ଦୁଛୁ କଣ?
ହଁ।
କାନ୍ଦୁଛୁ କଣ ପାଇଁ?
ହଁ।
ଗାଧେଇ ଯାଉଛି ବା। ପଳେଇ ଆସିବି, ଜଲ୍ଦି ପଳେଇ ଆସିବି।
ହୁଁ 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 ହଉ ଯା।
ଗାଧେଇ, କାନ୍ଦେନି, ମୁଁ 2 ମିନିଟ୍ ଆସିବି।
ଯା। ହଉ ଯା, ଗାଧା ଯା। ହଉ ହଉ।
କାନ୍ଦିବୁନି।
ହଉ, ଯିବୁ। ହୁଁ, କଣ କରୁଛ?
ସିନ୍ଦୁର।
ଏ,
ଠାକୁର ପୂଜା ପୁଣି କରିବି ଯୋଗୁ।
ଯା ଯା ଯା, ମୁଁ ହେଲି କ୍ୟାମେରାମ୍ୟାନ।
ହୁଁ, ତ କଣ ହେଲା, କ୍ୟାମେରାମ୍ୟାନ ହେଲେ?
ମୁଁ ହେଲି କ୍ୟାମେରାମ୍ୟାନ।
ଟିକିଲିଟା ଲଗେଇଦବା, ଆଉ ବାହାର କରିପାରିବିନି।
ହୁଁ।
ଯାଉଛି ଠାକୁର।
ଯା, ଠାକୁର ପୂଜା କରିବ, ଯାଅ।
ପ୍ରଭୁ, ଠାକୁର ପୂଜା କରିବି ଯାଉଛି।
ଯା। ପୂଜା ଚାଲିଛି। ହୁଳୁହୁଳି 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 ଆସିନି, ଆଉ କଣ କରିବ?
ଆସିନି ତ ଏଇ ଗୋଟେ ଜିନିଷ ମାନସିକ ଆସିନି, ଆସିନି ମତେ ସେଇଟା। ଶଙ୍ଖ ଫୁଙ୍କି ଆସିଛି।
ହଉ, ଦେଖ ଆମ ଠାକୁର।
ଲାଇଟଟା ଦେଇଦେଲ, ଲାଇଟଟା ଦେଇଦେଲ।
ଯା ପୂଜା କର, ପୂଜା କରିବ।
ଦେଖନ୍ତୁ, ମୁଁ ଏବେ ଅଫିସରୁ ଆସିଲି। ଆଜି ଡୁଗୁ ତ କ'ଣ କାମରେ କୁଆଡ଼େ ଯାଇଛନ୍ତି। ତ ଶାଗ ତରକାରୀ, ଭାତ, ଆଳୁ ଭର୍ତ୍ତା ଏତିକି। ଆଉ ଜଣ ମଣିଷ କ'ଣ ଖାଇବେ, ସମସ୍ତେ ତ ଜାଣିଥିବେ, ଏକୁଟିଆ ଭାରି ବିରକ୍ତ ଲାଗେ। ତ ଚାଲନ୍ତୁ, ମୁଁ ଖାଇକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଖାଇଦେବା, ମୁଁ ପୁଣି କାମରେ ଯିବି। ଆପଣମାନେ କେଉଁମାନେ ସବୁ କାର୍ତ୍ତିକ ମାସ କରୁଥିଲେ? ମୁଁ ତ କରିନି କାର୍ତ୍ତିକ ମାସ, ଖାଲି ପଞ୍ଚୁକ 5 ଦିନ। ତ ପୁରା 5 ଟଙ୍କା କରିବା କଥା ଆକ୍ଚୁଆଲି। ଆଉ କ'ଣ ପାଇଁ ମୁଁ କରୁନି, ମୁଁ ଆପଣଙ୍କୁ ସତ କଥା କହିଦେଉଛି। ଯେହେତୁ ଜବ୍ ନା, ଯାହା ପାରୁଛି ମାନେ ଯେତେବେଳେ ପାରୁଛି ଖାଇଦେଉଛି। ଘରେ ଥିଲେ କ'ଣ ପ୍ରପରଲି ଗୋଟେ ଜିନିଷଟେ ମାନିପାରିବେ, ଏଇଠି ସେଇ ଜିନିଷ ହେଉନି। ତ ଚାଲନ୍ତୁ, ମୁଁ ଖାଇଦେଇକି ଯିବାକୁ ହବ ପୁଣି ମୋତେ। ଚାଲନ୍ତୁ।
କାଲିଠୁ ମତେ ଫୋନ କଲାଣି, କାଲି ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ ହେଇପାରିନି। ମତେ ଆଜିଠୁ ଫୋନ କରି ଉଚ୍ଛଲ କଲାଣି, କୁଆଡ଼େ ଯିବ ବାଲିଯାତ୍ରା ତମେ?
କୁଆଡ଼େ ଯିବି?
ବାଲିଯାତ୍ରା। ବାଲିଯାତ୍ରା ଯିବ କହିକି ଦେଖ କେମିତି ବସିଛି, ଦଉଛ କି? ହାଲୋ ନା, ମତେ ବାଲିଯାତ୍ରା ଯିବ ବାହାର କରିଦେଇକି। ଦେଖନ୍ତୁ, ଆମ ଲାଇଟ୍ ଦେଖୁଛ, ଦିଟା କଲର। ଏଇଖିଣା ଟିକେ ଗୋରା ଦେଖାହେଲା, ଏଇଖିଣା ଟିକେ ନାଲିଆ ସୂର୍ଯ୍ୟ କିରଣ। ଆଉ
ମୁଁ ଗୋରିଟା, ଗୋରା ଗୋରା ଉପରେ ଗୋରା ପଡ଼ିଲେ ମୁଁ ପୁରା ଝଟକୁଛି।
ମୁଁ ତ ମୂଲିଆ ଭଳିଆ ଦେଖା ହଉଛି ଆଉ।
କାଇଁ, ତମ କଲର ଯେତିକି କଲର କାହାକୁ କହିବା?
ହଁ, ହଉ ଚାଲ ବାହାର, ଜଲ୍ଦି ବାହାର, ଯିବ ପା।
ଟିକେ କରିଦିଏ।
ନା, ବାହାର ଯିବା ଟାଇମ ହେଇଗଲାଣି 7ଟା।
ଇନଷ୍ଟାଗ୍ରାମ ଟିକେ ହବନି, କରିବା ପାଇଁ ପଡିବ।
7ଟା ହେଲାଣି।
ଇନଷ୍ଟାଗ୍ରାମ ଟିକେ କରିବା ପାଇଁ ପଡିବ, ନ କଲେ ହେଇପାରିବ।
ହେଇପାରିବ, ଚାଲ ଯିବା। ମୁଁ ଟିକେ ଦେଖିବା ମୁହଁକୁ ମାରିଲେ କଣ ଗୋରା ଦେଖା ହଉଛି ନା ନାହିଁ।
ଦେଖୁନୁ।
ହୁଁ।
ହେଲା।
ଏଗୁଡ଼ା ସବୁ ଏଇ ଜିନିଷ। ହଉ।
ଦେଖୁଥିବେ, ଆମେ ତ ବାହାରିଲୁ ଏବେ। କଣ କହୁଛ?
ମଟର ତରକାରୀ କଣ କରିବ?
ଦେଖନ୍ତୁ ମୋ ନୂଆ ଡ୍ରେସ୍।
ମୋର ସବୁ ପୁରୁଣା।
ମୋର ନୂଆ ଡ୍ରେସ୍। ତ ମଟର ତରକାରୀ ଥାଉ, ଆସିଲେ ଦେଖିବା। ଆସ ଯିବା।
ହଉ।
ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର। ପାଣି ନବା କି?
ନା।
ପାଣି କିଣିବା ପାଇଁ ପଡିବ ସେଇଠି ପୁଣି।
କିଛି କିଣିବାକୁ ପଡିବନି।
ମତେ ଶୋଷ ଲାଗିବ।
ଚାଲ ଚାଲ।
ଆଁ?
ଚାଲ।
ଡୁଗୁ, ଲାଇଟ୍ ବନ୍ଦ କରିଦବା, ରୁହନ୍ତୁ। ତ ଚାଲନ୍ତୁ ଯିବା ବାଲିଯାତ୍ରା ବୁଲି। ଡୁଗୁ, କୋଉଠି ଯାଉଛେ?
କୋଉ ବାଲିଲୋ?
ଆମେ ଯାଉଛୁ ଭୁବନେଶ୍ୱର ବାଲିଯାତ୍ରା ଆଜି। ତ ଦେଖିବା ତାପରେ କଟକ କେବେ ଯିବା। କଟକ ଗଲେ ବି ଆପଣ ଜାଣିବେ, ଭୁବନେଶ୍ୱର ଗଲେ ବି ଆପଣ ଜାଣୁଛନ୍ତି।
ବାଲିଯାତ୍ରା।
ଏ ମୋ ଚଷମା, ଚଷମା ନ ହେଲେ ମୁଁ ମଲି, ମତେ କିଛି ଦେଖାହବନି। ତ ଚାଲନ୍ତୁ ଯିବା।
ବାଲିଯାତ୍ରା ବାଲି ବି ଦେଖା ହବନି ଚଷମା ନଥିଲେ।
ଚାଲନ୍ତୁ ଯିବା।
ହେଇଛି।
କିଛି ନାହିଁ।
ହଁ, ଯାତ୍ରା, ବାଲିଯାତ୍ରା ଭୁବନେଶ୍ୱର ବୁଲି ଆସିଛୁ। ଭୁବନେଶ୍ୱର।
ଯାଅ ଯାଇ କାହା ସହିତ।
ହଁ, ଭୁବନେଶ୍ୱର ବାଲିଯାତ୍ରା।
ଆମର ଯଦି ଫାଇନ୍ କାଟିଦେବେ?
କାଟିଦେବେ, କଣ କରିବା?
ନାଇଁ, କହିବେ ଆମେ ତ ଜାଣିନଥିଲୁ।
ହଁ, ସବୁ ଥୁଆ ହେଇଥିଲା ତ ଆମେ ଥୋଇଛୁ ଆଉ। ହଁ।
ଗାଲୁ ମାରିବାରେ ଆମ ଯାଜପୁରିଆ ଗୋଟେ କେହି ଆଗେଇ ଯିବେ।
ହଁ, ବାଲିଯାତ୍ରା।
ବାଲିଯାତ୍ରାର ଏଇଟା ଭୁବନେଶ୍ୱରର ଦୃଶ୍ୟ। ଯିବା କୋଉଆଡ଼େ?
ଯିବାକୁ ଛାଡୁନାହାନ୍ତି ବୋଧେ ଏପଟେ।
ହାଁ? ତମ କ୍ୟାମେରାରେ
ଏଇପଟେ ବା ଆସ। ମତେ କହୁଥିଲା ଇଏ ଭୁବନେଶ୍ୱର କଟକ ବାଲିଯାତ୍ରା ଯିବାକୁ।
କଟକ ଯାଇଥାନ୍ତେ।
ଭୁବନେଶ୍ୱର ଆଜି ପଳେଇ ଆସ, କାଲି କଟକ ଯିବ।
ହାଁ? ଆଜି ବହୁତ ପକେଇଛନ୍ତି ବୋଧେ ଏଇ ଭୁବନେଶ୍ୱରରେ।
ଏଥର 800 ଇଏ ପା ଖୋଲା ହେଇଛି।
ହଁ, ଏଇଠି ବହୁତ ପକେଇଛନ୍ତି। ଆର ବର୍ଷ କେହି ନଥିଲା, ଆମେ ଆର ବର୍ଷ ବି ଆସିଥିଲୁ।
ଏ ବର୍ଷ ଟିକେ ଅଧିକ କରିଛନ୍ତି ଆଉ 800 ଷ୍ଟଲ ପଡୁଛି କାଳେ।
800?
ହଁ।
ଚାଲନ୍ତୁ ଦେଖିବା ଆପଣ
ସବୁ ଷ୍ଟଲ ପୁଣି ଖୋଲା ହେଇନି, ପୁରା ଷ୍ଟଲ ଅଧା ଖୋଲା ହେଇନି। ଆମେ ବୁଲି ଆସୁଛୁ। ଏଠି ବେଶୀ ଷ୍ଟଲ ପଡିବନି, କଣ ପାଇଁ କହିଲ? ମେନ୍ ଏଠି ପଡିଯାଉଛି ନା ଆମର କଟକରେ ଅଧିକ ଷ୍ଟଲ।
ତମ କ୍ୟାମେରାଟାକୁ କଣ?
କ୍ୟାମେରାଟାକୁ ଦେଖାଉଛି ଏଇ ଷ୍ଟଲ ଗୁଡା ସବୁ। ଏଇ ଦେଖ, ସବୁ ଖେଳନା ଦୋକାନ ଏଗୁଡା ସବୁ।
ଏଇ ସବୁ ବୋତଲ ପ୍ଲାଷ୍ଟିକ ଦୋକାନ। ଇଏ କି ଗୋଟେ ସାଇ ସଦା ନମକିନ ନୂଆ ବ୍ରାଣ୍ଡ ଲଞ୍ଚ କରିବ ବୋଲି ସେ ବସିଛି ଏଇଠି। ଇଏ ସ୍ମାର୍ଟ ସପିଂ ହେଇ ଏଟା କପ୍ ମଗ ସବୁ।
ଆଚାର ପାମ୍ପଡ଼।
ଆଚାର ପାମ୍ପଡ଼। ତମ ଆଇସ୍କ୍ରିମ ଖାଇବ?
ତ ନା।
ସେଇ ତ। ଆଉ ମୋବାଇଲ କଭର ଗୋଟେ ଚାଲ ଦେଖିବା। ମୋ ନାଲି ପଡ଼ିଗଲାଣି କଭର, ହଳଦିଆ ପଡ଼ିଗଲାଣି। ଏଇଟା ଗେଟ୍ ଦେଖନ୍ତୁ, ସେଟା ଗୋଟେ ଗେଟ୍ ଦେଖେଇଥିଲି, ଏଟା ଗୋଟେ ଗେଟ୍। ୟେସ୍, ଦେଖ।
ଏଇଠି କିଛି ହବନି?
ଏଠି କଣ ପେଣ୍ଡାଲ ହେଇଛି, ଫଙ୍କସନ ହବ, ତାକୁ ହେଲେ ଜଣା ପଡିବ ଆଉ।
ହଁ, ପେଣ୍ଡାଲଟା ଦେଖନ୍ତୁ।
ପେଣ୍ଡାଲଟା ଦେଖ।
ଚାରିପଟେ ବି ଦେଖନ୍ତୁ।
ଆମେ ଯିବୁ ଖାଇବାକୁ, ଆଉ କିଛି ଜିନିଷ କିଣିବୁନୁ। ଦେଖିକି ଦେଖିକି ହେଇ।
ଦେଖିକି।
ଚାଲ।
ଏବେ ଠିଆ ହେଇଯାଇଛୁ କ'ଣ ଖାଇବା ପାଇଁ, ଲଙ୍କା ଚପ୍ ଡୁଗୁ ସେଇଠି ବାହାରୁଛୁ। ଦେଖନ୍ତୁ, ଆମେ କୋବି ପକୋଡ଼ା ମଗେଇଛୁ। ଆଉ ଏଇଠି ତ ସେ ଛାଣୁଛନ୍ତି, ଦେଖନ୍ତୁ କେତେ ଲୋକ ବି ଦେଲେ। ସେ କଣ ଆମର କରୁଛନ୍ତି ବୋଧେ। ଦେଖନ୍ତୁ, ଆମର ଏବେ ସେ କରୁଛନ୍ତି। ଆମର କରୁଛନ୍ତି ଭାଇ। ଦେଖୁ, ତମକୁ ଲୁଣ ଚାଟ ମସଲା ପକେଇକି ଦେବେ। ଇଏ ବାହାରିଲା ଏବେ ହେଇଠୁ।
ନାଇଁ ବୁଲିବାକୁ। ଏ ଦେଖ ଆଇସ୍କ୍ରିମ, କହି କହି ଆଇସ୍କ୍ରିମ ଦାବିଦେଲା। ଆଇସ୍କ୍ରିମ ଖାଇଦିଅ, ଆଇସ୍କ୍ରିମ। ଚାଲ ଯିବା, ପଳେଇବା ତ।
କୁଆଡ଼େ ବୁଲିବନି କମେ?
ଆଉ କଣ ବୁଲିବାକୁ ଅଛି କି? ସବୁ ତ ବୁଲିଦେଲ।
ତମେ ତ ଖାଇଲ ଖାଲି।
ଦୋକାନ ତ ପଡିନି, ଦୋକାନ ତ ପଡିନି, ଆଉ ଖାଇବ କଣ?
ସେପଟେ ସବୁ ଦୋକାନ ପଡୁଛି।
ହଉ ଚାଲ ଦେଖିବା।
ଜିନିଷ ଦେଖଉଛି, ରାସ୍ତାରେ ଆମେ ଯାଉଥିଲୁ ହେଲେ ମାନେ ବାଲିଯାତ୍ରା ଦେଖିକି ଯାଉଛୁ, ଆପଣ ଗୋଟେ ଜିନିଷ ଦେଖଉଛି। ଦେଖନ୍ତୁ, ଏଇଠି ଡଙ୍ଗା ଭସାଇବା ପାଇଁ ବଢ଼ିଆ ଜାଗା କରିଛନ୍ତି, ଭଲ ହେଇଛି। ଏବେ ପହଞ୍ଚି ଯାଇଛୁ ଘରେ।
ନା, ଘରେ ପହଞ୍ଚୁଛ କାଇଁ କହୁଛ?
କି ଅଦ୍ଭୁତ, ମୁଁ ପହଞ୍ଚିଲି କହିବିନି। ତ ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଭୁବନେଶ୍ୱରରେ ଚଳିବ ଏବେ କିଛି, ମାନେ ଯଦି କଟକ ଭୁବନେଶ୍ୱର ତ ଆପଣ କମ୍ପେୟାର କରିବେ ତ କଟକରେ ବେଶୀ ପଡ଼ିଛି ଷ୍ଟଲ୍ ଆଉ ଭୁବନେଶ୍ୱର
କଟକ 30 ବର୍ଷ, ଇଏ 5 ବର୍ଷ ଡିଫରେନ୍ସ ହବନି?
ହଁ, ତ ସେ ଯୋଉ ପଡ଼ିଛି ଇଏ, ଯେତିକି ଷ୍ଟଲ୍ ପଡ଼ିଥିଲା ଆମେ ତ ଯାହା ଖାଇଲୁ, ଟିକେ ବୁଲିଦେଲୁ।
ଆରେ ଆଜି ବି ଷ୍ଟଲ୍ ବି ପଡିନି ବେଶୀ।
ହଁ, ଆଜି ବି ଷ୍ଟଲ୍ ଏତେ ପଡ଼ିନଥିଲା। ତ ଯାହା ଯେମିତି ବୁଲିକି ଖାଲି ପଳେଇ ଆସିଛୁ ଘରକୁ। ଆଉ ଘରେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଘରେ ଆମର ଆଜି ବନିଥିଲା ମଟର ପାଣି ହେଲା, ଯେହେତୁ ଆମେ ଡାଏଟିଂ କରୁଛୁ। ପୁଣି ସବୁଦିନର କାମ ବାସନ ମଜା, ମୁଗ ଭେଦା ହେଇଛି, ମୁଗଟାକୁ କାଢ଼ିଦେବା। ରୁହନ୍ତୁ ଗୋଟେ ଜାଗାରେ। ଡୁଗୁ, ଗୋଟେ ଜାଗାଟେ ଖାଲି ଦେଲ ଦେଲ କି ଏଟାକୁ ଧୋଇଦେବ, ନହେଲେ ଏଇଟା ହବନି। ଏଟାକୁ ଯାଉଛି କାଢ଼ିକି ମୁଁ ରଖିଦିଏ, ରୁହନ୍ତୁ। ତ ଚାଲନ୍ତୁ, ମୁଁ ଏଇଟା ପଶେଇ ଦଉଛି। ଚାଲୁ, ଦେଖୁଥିବେ କେତେ ମାନେ ଡବା ଏଇଠି ରହିଛି ଯେ। ପଶେଇଦେବା, ଦେଖିବା ହେଉଛି ନା ନାଇଁ, ଗଜା ହେଉଛି ନା ନାଇଁ। ଆପଣମାନେ ମୁଗ ବି ଖାଆନ୍ତୁ ସକାଳୁ, ବହୁତ ଭଲ। ଡୁଗୁ, ଡୁଗୁ, ମୁଁ କହିଲି ମୋ ପାଇଁ କଦଳୀ ଆଣିନ। ହଁ, ମୁଁ କାରଣ ଇଏ ତାଙ୍କର କ'ଣ କରୁଛନ୍ତି, ଚାଟ୍ ଫାଟ୍ କରିକି ଖାଇ ଦେଉଛନ୍ତି। ମୋତେ ମୁଗ ଗୁଡ଼ା ଚାଟ୍ କରିକି ଖାଇଲେ ଭଲ ଲାଗେନି। ମୋତେ କଦଳୀ ଆଉ ରୁହନ୍ତୁ, କଦଳୀ ଆଉ ଗୁଡ଼ ଆଉ ଏଇ ମୁଗଟା ବହୁତ ପସନ୍ଦ। ତ ମୁଁ ତାଙ୍କୁ ସେୟା କହିଥିଲି ଯେ ମୋ ପାଇଁ ଆଣିଲେ ମୁଁ ମୋର ଖାଇବି। ଆଉ ଇଏ ଗୋଟେ କ'ଣ କରୁଛନ୍ତି ନା, ମୋ ପାଇଁ ଆଣି ଦେଉନାହାନ୍ତି, 3 ଦିନ ହେଲାଣି ମୋ ପାଇଁ ମୁଗ ଟିକେ ଆଣି ଯେଉଁ ଇଏ କଦଳୀ ଟିକେ ଆଣି ଦେଉନାହାନ୍ତି। ତ ଚାଲନ୍ତୁ, ମୁଁ ଏଇଟା ରଖିଦେଇକି ଗୋଟେ ଡ୍ରେସ୍ ଚେଞ୍ଜ କରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖୁଥିବେ, ସବୁ କାମ ଆସିକି ସାରିଲୁ। ଯେମିତିକି ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇଥିଲି ବାସନ ଫାସନ ପଡ଼ିଥିଲା, ବାସନ, ରୋଷେଇ ଘର ସଫା ସବୁ ସାରିଦେଲୁ। ସାରିଦେଲା ପରେ ଏବେ ଟାଇମ୍ ତ ରାତି ପୁରା 11ଟା ପାଖାପାଖି ହେଲାଣି।
ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ କରିବା ଏଇଠି। ଆଉ ମୋତେ ପେଟ ଭଲ ଲାଗୁନଥିଲା ବୋଲି ଟିକେ ଗରମ ପାଣି ଆଣିଥିଲି ପିଇବା ପାଇଁ। ତା ସହିତ ଦିନରେ ଯାହା ଯାହା ହେଲା ତ ଆପଣ ଦେଖିଲେ। ଆଉ ଆମେ ନେକ୍ସଟ ପ୍ଲାନିଂ କରୁଛୁ। ଏବେ ତ ଭୁବନେଶ୍ୱର ବୁଲୁ, ନେକ୍ସଟ ପ୍ଲାନିଂରେ ଆମର କଟକ ଅଛି। ତ ଆପଣମାନେ ଏମିତି ଆମ ଭିଡ଼ିଓ ସହିତ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଜଡ଼ିତ ହୁଅନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ।
ଓଡ଼ିଆ ଶିଖିନ?
ନାଇଁ, ଓଡ଼ିଆ ଶିଖିଛି। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏଇଟା ହିଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି। ତ ରହୁଛି, ଜୟ ଜଗନ୍ନାଥ।